ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ପୁରା ବିନ୍ଦାସ ଅଛି। ତ ବର୍ତ୍ତମାନ ଆଜିର ସିନ୍ ହେଉଛି ଯେ ବର୍ତ୍ତମାନ ମୁଁ ଯାଉଛି ଡ୍ରାଇଭିଂ ଲାଇସେନ୍ସ ମାନେ ଅଛି, ଆଜି ସ୍ଲଟ୍ ଥିଲା, ଆଜି ଗୁରୁବାର। ତ ବର୍ତ୍ତମାନ ଯାଉଛି, କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଆରଟିଓଟା ଟିକେ ଦେଖିଦିଅ, ଜଗତସିଂହପୁର ଆରଟିଓ। ଚାલો, ଆମର ସରିଗଲା ଆରଟିଓ ଏକ୍ଜାମ୍, ଏବେ ଯିବା।
ଭଲେ ଭଲେ ପାସ୍ ହେଇଗଲା, ଆଉ କିଛି ଟେନସନ ନାହିଁ।
ଓହୋ।
ଯିବା।
ଚାଲ। ହଁ, ବାପୁନା ଆଜି ବହୁତ ସାରା ହେଲ୍ପ ଆମକୁ କରିଛନ୍ତି। ତାଙ୍କ କାମ ବିଜି ସିଡ୍ୟୁଲରୁ କାଢ଼ିକିରି ଆମକୁ ଟାଇମ୍ ଦେଇଛନ୍ତି, ଆଉ ଏଇଟା ଆମ ପାଇଁ ବଡ଼ କଥା।
ନାଇଁ ମ, ବଡ଼ କଥା। ଜୟପୁର ଛକରେ ଖାଇବା, ନହେଲେ ଏଠି ତିର୍ତ୍ତୋଲରେ ଖାଇବା ଯାଇକିରି ଆଉ।
ତିର୍ତ୍ତୋଲରେ ଭଲ ହବ ନା ଏଇଠି ଭଲ ହବ? ଏଇଠି କୋଉଠି?
ଦେଖିବା, ଜୟପୁର ଛକ ଯାଇ ଯିବା, ତାପରେ ଦେଖିବା। ଆଉ ସେୟା ହିଁ ହଉଛି, କାରଣ ମାନେ 100 କେ 3-4 ଜଣ ପାସ୍ କରୁଛନ୍ତି। ଇଣ୍ଟରଭ୍ୟୁଟା ଏବେ ମାନେ ଭାରି କ୍ରିଟିକାଲ ହେଇଗଲାଣି। ଆଉ ଏବେ ସବୁ ମାନେ ତମେ ନିଜେ କରିବାକୁ ପଡିବ, ଆଉ ସେମାନେ କିଛି କରିବେନି। ସେ ଯେମିତି କହିଲା, ତମର ଥିଲା, ତମେ କାହିଁ ଆପ୍ଲାଏ କରିଥିଲ? ହଉ, କଣ ହେଲା, ଆମର ପ୍ରପର ୱେରେ ହେଲା, ଆଉ କଣ ଅସୁବିଧା ଅଛି?
ହଁ ବା।
ଆମେ ଦଲାଲିଗିରି କାହିଁ କରିବୁ? ଯାହାଟା କରିବୁ ପ୍ରପର ୱେରେ କରିବୁ। ଆକୁ ପଇସା ଦେ, ତାକୁ ପଇସା ଦେ, କାମ କଣ ଦରକାର କରିବା? ଠିକ ୱେରେ କାମ କରିବ, ବାସ୍, tension।
Multiple choice ଆଉ।
ହଁ, ମଲ୍ଟିପଲ ଚଏସ୍।
ଗୋଟେ ଇଏରେ ଆସିଲାନି, ଆମର ସିମ୍ବଲଟା ଆସିଲାନି। ତ ମୁଁ ସେଠି ଯିଏ ବସିଥିଲି, ମୁଁ କହିଲି, ଆଜ୍ଞା, ସିମ୍ବଲଟା କାହିଁ ଆସୁନି? ନା, କୋଶ୍ଚିନ୍ ଲେଖା ହେଇଛି ତ। ମୁଁ କହିଲି, ହଁ। ନା, ସେଇ ବା। ଆରେ ଭାଇ, ମୁଁ କହିଲି, ଓହୋ, ଏମିତି ତାହେଲେ।
ସବୁ ମାନେ ଟିକେ ଟିକେ ସେ ଯେମିତି ମତେ, ମୁଁ ଯେତେବେଳେ ଆପ୍ଲାଏ କଲି ସେ ସାଇବର କ୍ୟାଫେରେ, ସେ ମତେ କହିଲା, ସେ ଯେ ପିଲା ଯିଏ ଇଣ୍ଟରଭ୍ୟୁ ଦେବ ସେ କମ୍ପ୍ୟୁଟର ଚଲା ଶିଖିଛି? ମୁଁ କହିଲି, ନାଇଁ ନାଇଁ, ସେ ଶିଖିନି କମ୍ପ୍ୟୁଟର ଚଲା। ନା, ସେ କମ୍ପ୍ୟୁଟର ଚଲା ଯଦି ନ ଶିଖିଛ ତାହେଲେ ଯାଅ ନା, କାରଣ ତମେ କମ୍ପ୍ୟୁଟରରେ ତମକୁ ସେଠି କରିବାକୁ ପଡିବ। ମୁଁ କହିଲି, ହଉ ହଉ।
ଓ, ସେଇଠି କିଏ ପଚାରୁଥିଲେ ନା?
ହଁ, ମତେ ସେ ଯିଏ ଆମର ଲାଇସେନ୍ସ କାମ କରେ, ସେ ମତେ କହିଲା।
ହଁ ହଁ ହଁ
ମୁଁ କହିଲି, ଆଉ ଟିକେ ଆମର ଲାଇସେନ୍ସଟା କରିବ? ନା ନାଇଁ ନାଇଁ, ଏବେ ଆଉ କିଛି ଲାଇସେନ୍ସ ଫାଇସେନ୍ସ ହେଇପାରୁନି, ଆଉ ତମେ କମ୍ପ୍ୟୁଟର ଯଦି ସେ ପିଲା ଶିଖିଛି ତାହେଲେ ତମେ ନିଜେ ଆପ୍ଲାଏ କରିକି।
ଆମେ ବର୍ତ୍ତମାନ ଟିଫିନଟା କରିଦେବୁ, ତାପରେ ଯାଇକି ଯୋଉ କଥା ଆଉ।
ପେଟ ପୂଜାଟା ଆଗ ନା।
ହଁ, କଟକର।
ଶିରିଡ଼ି ସାଇ।
ହଁ, ସେ ଯୋଉ ଦହିବରାଟା।
ଫାର୍ଷ୍ଟ କ୍ଲାସ୍ ଦହିବରା।
ସେ ଅଲଗା ପ୍ରକାର କରିଥିଲା।
ଇଏ ବା ତା ମିଠା କ'ଣ, ତାର ଦହିବରା କ'ଣ, ଗୋବିନ୍ଦ।
ସେ ଦହିବରାଟା ମୁଁ ଥରେ ଖାଇଛି, ଆଉ ଏବେ ଯୋଉ ରିସେଣ୍ଟ ଯାଇଥିଲି।
ଆଉ ତା କତିରେ ଟାଇମରେ ଗଲେ ଦହିବରା ମିଳିବ, ଟିକେ ଡେରି ହେଲେ ମିଳିବନି।
କୁଆଡ଼େ ଜାମ୍ ହୁଅନ୍ତି ତା ପାଖରେ।
ପ୍ରବଳ ଭିଡ଼।
ମୋର ସରିଲା, ବାକି ରହିଲା ତମର ଆଉ।
ସରିବା ଉପରେ ଆଉ। 50% ଭଲ, 50% ଖରାପ। ନହେଲେ କୌଣସି ଜିନିଷରେ ତୁମେ ଆଗେଇ ପାରିବନି, ରିସ୍କ ରହିବ ଯେମିତି ହେଲେ ଆଉ।
ବହୁତ ରିସ୍କ।
ବହୁତ ରିସ୍କ ରହିବ।
ନାଇଁ, ଅନଲାଇନରେ ବି ରହିବ, କିନ୍ତୁ ସେଇଭଳିଆ ପପୁଲାର ଥିବ ଯଦି ତମେ ସେଲ୍ କରିପାରିବ, ମାର୍କେଟିଂ କରିପାରିଲ ଅନଲାଇନରେ, ତାହେଲେ ଠିକ ହେଲା।
ତାହେଲେ କିଛି ଅସୁବିଧା ନାହିଁ। ଆଉ ଖାଲି କହିଦେଲେ କଥାରେ ହେବ କଣ, କାମରେ କରି ଦେଖିବାର ଅଛି। ଏଇଭଳିଆ ଇଏ ଆଉ।
ଆପଣମାନେ ଭାବୁଥିବେ କି ମୁଁ ଘରୁ ଫେରୁଛି, ମାନେ ଯେଉଁ ଲାଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଘରକୁ ଆସିଥିଲି, ମାର ଦେହ ଭଲ ନଥିଲା। ନାଇଁ, ମୁଁ ଆଜି ଘରୁ ରିଟର୍ନ କରୁନି, କିନ୍ତୁ ହଁ, ଆଙ୍କୁ ଅଧ ବାଟ ଯାଏଁ ଛାଡ଼ିବାକୁ ଯାଉଛି, ଆଉ ସେଇ ଟାଇପ୍ର ଆଉ। ତ ଇଏ ଆଜି ଆସିଥିଲେ କ'ଣ ଆମର ଏଠି ତାଙ୍କର ଡିଏଲ୍ ପାଇଁ ଆପ୍ଲାଏ କରିବାକୁ ଆସିଥିଲେ। ତ କ'ଣ ହେଲା ଡିଏଲ୍ ଟେଷ୍ଟରେ, କ'ଣ ହେଲେ?
ସବୁ ହେଇଯାଇଛି ବା।
ସକ୍ସେସ୍?
ଲର୍ଣ୍ଣିଂଟା ବାହାରିଲା, ଆଉ ମାସେରୁ 6 ମାସ ଭିତରେ ଇଏ କରି ଯାଇ ଟେଷ୍ଟଟା ଦବ ଆଉ। ଏକ୍ଜାମ୍ ତ ଦିଆହେଲା, କହିଥିଲି ଆଉ।
ଆଚ୍ଛା, ତ ସାର୍ ଆଜି ହଁ, ସାର୍ ଆଜି 20ରୁ 13 ରଖିକି ପାସ୍ ହେଇଛନ୍ତି, 13 ଆଉଟ୍ ଅଫ୍ 20।
ତେଲଟା ପକେଇବାକୁ ଯିବା।
ତ ବର୍ତ୍ତମାନ ଆମେ ଯାଉଛୁ ତେଲ ପକାଇବା ପାଇଁ, ମାନେ ସିଏ ଏବେ ଘରକୁ ରିଟର୍ନ କରିବେ। ସକାଳ 9ଟାରେ ଆସି ଘରେ, ମାନେ ଆମ ଘରେ ପହଞ୍ଚିଥିଲେ। ତ ସାଢ଼େ, ଆକ୍ଚୁଆଲି ତୁମର କେତେଟା ଥିଲା? 10:30ରେ ଥିଲା ତାଙ୍କର ମାନେ ରିପୋର୍ଟିଂ, ମାନେ ଟେଷ୍ଟ ଟାଇମ୍।
10:30ରୁ 10:45।
9:45ରୁ ଏଠୁ ବାହାରିକି 10:15ରେ ପହଞ୍ଚିଲା ବେଳକୁ ତାଙ୍କର ଟାଇମ୍ ହେଇଯାଇଥିଲା, ମାନେ ଆଗୁଆ ଟାଇମ୍ ହେଇଯାଇଥିଲା। ଏମିତି କେମିତି ହେଲା ମୁଁ ବି ଜାଣିନି।
ତ ଏବେ ଡିଏଲ୍ରେ ଯଦି ବି ଆପଣମାନେ ଜାଣିନାହାନ୍ତି, ତାହେଲେ ଏବେ ସବୁ ପ୍ରୋସେସ୍ ସବୁ ଅଲଗା ହେଇଯାଇଛି। ଆପଣମାନେ ଯିବେ ତ କମ୍ପ୍ୟୁଟର ଏକ୍ଜାମ୍ ଦେବେ, କମ୍ପ୍ୟୁଟର ଟେଷ୍ଟ ଦେବେ, ଯେମିତିକି ଆମେ ନର୍ମାଲ୍ ଏକ୍ଜାମ୍ ସବୁ ଦେଉ ସେମିତି। ତ ମଲ୍ଟିପୁଲ୍ ଚଏସ୍ ସବୁ ଥିବ, ଯେମିତିକି ଏକ୍ଜାମ୍ରେ ସବୁ ଥାଏ ସେଇ ଟାଇପ୍ର। ତ ବାକି ଏକ୍ଜାମ୍ରେ ଆପଣମାନଙ୍କୁ ପଢ଼ିକି ଯିବାକୁ ପଡ଼େ। ଏଠି ରୋଡ଼ର ସେଫ୍ଟିରେ ଯେଉଁ ସିମ୍ବଲ୍ ସବୁ ସାଇନ୍ ଆସୁଛି କି କ'ଣ ସବୁ, ରୋଡ଼ ଆଗରୁ ଗାଡ଼ି ଆସିଲେ କେମିତି କ'ଣ। ଏଇଟା ହେଉଛି ଆମ ସତ୍ସଙ୍ଗ, ଆମ ଠାକୁରଙ୍କର।
ଆଜିଠାରୁ ଏଇପଟରେ ନା କୋଉ ପଟରେ?
ଏଇଠି ଭାଇ, ଏଇଠି, ହଁ ଏଇଠି। ସାର୍ଙ୍କୁ ଗୋଟେ ଗିଫ୍ଟ ମିଳିଗଲା।
ଏଇଟା ମ୍ୟାଡ଼ାମ ଗିଫ୍ଟ କରିଛନ୍ତି।
କୋଉଟା?
ଏଇଟା ତ ଆଜିଠାରୁ
ବାକି ମୋ ଗିଫ୍ଟର କିଛି ଧଜିଆ ଉଡ଼େଇ ଦେଲେ, କାହିଁକି ନା ଅନବକ୍ସିଂ ଦେଖେଇଲେ।
ଅନବକ୍ସିଂ, ହଁ, ତମେ ସାଡ଼େ ରହିଲ ରୋଷେଇ ଘରେ ତ।
ତମେ ତରତର ହେଲ ହେଲା, ତମେ ଆସିଥିଲେ ଦେଖେଇଥାନ୍ତ, ମାନେ ଏକ୍ଜାମ ଦେଇକି ଆସି ସାରିଥିଲେ ଦେଖିଥିଲେ ହେଇନଥାନ୍ତା। ପୁରା ତରତର, କ'ଣ ଗିଫ୍ଟ ଆଣିଥିଲୁ, କ'ଣ ଗିଫ୍ଟ ଆଣିଥିଲୁ ଦେ।
ତ ଏଇଟା ଆଜିଠାରୁ ୟୁଜ୍ ହେବ ଆଉ, ମାନେ ୟୁଜ୍ ହେଇ ଚାଲିଲା ଆଉ। ଏଇଟା ମୁଁ ସେୟାର କରିନଥିଲି ଆପଣମାନଙ୍କ ସହିତ।
ଭାଇ, ଆଜି ପେଟ୍ରୋଲ କେତେ?
101 45।
101 45 ପଇସା। ଆଉ ଏଇଟା ହେଉଛି ମୋ ସ୍କୁଲ, ମୁଁ ଏଇଠି ପାଠ ପଢୁଥିଲି, ହାଇସ୍କୁଲ। ଏଇଟା ପଛ ଗେଟ୍।
ମ୍ୟାଡ଼ାମକୁ ବିଦାୟ ଦେବା, ସେ ଯାଅ, ତମ ଭାଇ ଅପେକ୍ଷା କରିଥିବେ, ତମକୁ ନେଇକି ଛାଡ଼ିକି ଆସିବେ।
ସେ ଯାଅ। ବ୍ଲଗ୍ ଚକ୍କରରେ ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଭଲ ବ୍ଲଗର ନୁହେଁ, ଆମେ ବ୍ଲଗ୍ କରିବାକୁ ବାସ୍ ଚେଷ୍ଟା କରୁଛୁ। ଗୋଟେ ଖୁସି ଲାଗେ କ୍ୟାମେରା ସହିତ Interact ହେବା ପାଇଁ।
Share।
ମୋତେ ବି ବହୁତ ଟାଇମ୍ ଲାଗିଛି। ମୋତେ ଲାଗୁଛି ମୁଁ ଧୀରେ ଧୀରେ ଇଣ୍ଟରାକ୍ଟ ହେଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଧୀରେ ଧୀରେ ଇଣ୍ଟରାକ୍ଟ ହେଉଛି କି ନାହିଁ? ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ରହିଲା କଥା, ବ୍ଲଗ୍ ଚକ୍କରରେ ଆମ କଥାବାର୍ତ୍ତା ବି ବହୁତ ଟାଇମ୍ ବହୁତ ଭୁଲ ହୁଏ। ଆମେ ବହୁତ ଟେକ୍ ଅପ୍ ନେଉ, ମାନେ ଯେମିତିକି ସେ ବର୍ତ୍ତମାନ ଯାଉ ନା କ'ଣ କହିଲେ, ସେ ଯାଉ।
ହଉ ଯାଅ, ତମେ ଯାଅ, ଏତେ ବେଶୀ ଗପନି, ଯାଅ।
ମାନେ ଏମିତି ଏମିତି ହିଁ କହିଲେ। ତ ବାପୁନ ସେଇଠି ବସିଛି, ତ ମୁଁ ଗଲେ ସେଇଠି ଓହ୍ଲେଇଲେ ସେ ମୋତେ ଆଇଦର ମାମୁଁ ଘରକୁ ନେଇକି ଯିବ, ପୁଣି ଟିକେ ପରେ ମୁଁ ଘରକୁ ପଳେଇବି, କାରଣ ଯେହେତୁ ମୁଁ କାଲି ପଳେଇବି, ତ ଟିକେ ମାଇଁକି ଟିକେ ଦେଖା କରିଦେଇକି ଯିବି ଆଉ।
ମୁଁ ପୁଣି କାଲି ଆସିବି ନେବା ପାଇଁ।
ହଁ, କାଲି ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି ୟାଙ୍କ ସହିତ। ତ ସେ ପର୍ଯ୍ୟନ୍ତ ରହୁଛି।
ଯାଅ ଯାଅ ଯାଅ।
ବାଏ।
ୱେଲ୍, ବର୍ତ୍ତମାନ ପହଞ୍ଚିଗଲି। ଫାଇନାଲି ଲର୍ଣ୍ଣିଂ ଲାଇସେନ୍ସ ଆସିଗଲା। ବର୍ତ୍ତମାନ ଟାଇମ୍ ଅଛି ଗୋଟେ ମନ୍ଥରୁ 6 ମନ୍ଥ। ତ 6 ମନ୍ଥ ପୁରିଲେ, ମାନେ I mean ଗୋଟେ ମାସରୁ 6 ମାସ ଭିତରେ ଯେତେବେଳେ ଯିବ ଡ୍ରାଇଭିଂ ଟେଷ୍ଟ ଇଏ କରିବା ପାଇଁ, ସେତେବେଳେ ବି ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ତ ବର୍ତ୍ତମାନ ଗାଡ଼ି ଚଲା ହେବ, ବର୍ତ୍ତମାନ ବିନ୍ଦାସ ଚଲାଅ, ତାପରେ ଡ୍ରାଇଭିଂ ଟେଷ୍ଟ କରିବାକୁ ଯାଅ। ବାଲି ଖାଲି ଝାଡ଼ିକି ଇଏ କର, ନହେଲେ ସ୍କ୍ରାଚ୍ ହେଇଯିବ।